ଜନସାଧାରଣଙ୍କର ସର୍ବନିମ୍ନ ମୌଳିକ ସୁବିଧା ପ୍ରଦାନ ନିମନ୍ତେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର, ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାରେ ବସତି ସ୍ଥାପନ କରିଥିବା ଜନସାଧାରଣଙ୍କର ସର୍ବନିମ୍ନ ମୌଳିକ ସୁବିଧା ପ୍ରତି ଦୃଷ୍ଟିଦେବାକୁ ଆଜି ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ସମସ୍ତ ଗରିବ ଖଟିଖିଆମାନେ ଏବଂ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ଦୀର୍ଘଦିନ ତଥା 40-50 ବର୍ଷ ସରକାରୀ ଜାଗାରେ ଘର କରି ରହି ଆସୁଅଛନ୍ତି ତଥା ତାଙ୍କ ପାଇଁ ଗୋଟିଏ ଘର କରି ରହିବା ପାଇଁ ମଧ୍ୟ 4 ଡେସିମିଲ ଜାଗା ନାହିଁ। ଏଣୁ ବହୁ ପରିମାଣରେ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପକ୍କାଘର ଯୋଜନା ତାଙ୍କ ପ୍ରତି ବାଧକ ସୃଷ୍ଟି ହେଉଛି। ଏଣୁ କରି ଯେଉଁମାନେ ସରକାରୀ ଜାଗାରେ ଦୀର୍ଘ ଦିନରୁ ବସତି ସ୍ଥାପନ କରିଛନ୍ତି, ତାଙ୍କୁ ସରକାରୀ ଯୋଜନାରେ ସାମିଲ କରି ପକ୍କାଘର ପ୍ରଦାନ କରିବା, ସହରର ସୌନ୍ଦର୍ଯ୍ୟକରଣରେ ସ୍ଥାନୀୟ ବାସିନ୍ଦାକୁ ପ୍ରଥମେ ଥଇଥାନ କରିବା ଏବଂ ଏହାପରେ ସେମାନଙ୍କ ବସ୍ତି ଉଚ୍ଛେଦ କରିବା, ସରକାରୀ ଜାଗାରେ ଦୀର୍ଘ ଦିନରୁ ବାସ କରି ରହୁଥିବା ଗରିବ, ମଜଦୁର ଓ ସହରବାସୀଙ୍କୁ ଜମି କାଗଜପତ୍ର ପ୍ରଦାନ କରି ପକ୍କା ଗୃହ ପ୍ରଦାନ କରିବା, ରାସନ କାର୍ଡ ପାଇବାରୁ ବଞ୍ଚିତ ଥିବା ଗରିବ ପରିବାରକୁ ତୁରନ୍ତ ରାସନ କାର୍ଡ ପ୍ରଦାନ କରିବା, ଦୀର୍ଘ ଦିନରୁ ନୂତନ ଲେବର କାର୍ଡ ଓ ନବୀକରଣ ବନ୍ଦ ଅଛି ତାହା ଶୀଘ୍ର ଚାଲୁ କରି ଲେବରମାନଙ୍କୁ ନୂତନ ଲେବର କାର୍ଡ ଯଥାଶୀଘ୍ର ପ୍ରଦାନ କରିବା, ବୃଦ୍ଧ, ବୃଦ୍ଧା, ବିଧବାମାନଙ୍କୁ ପାତର ଅନ୍ତର ନକରି ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବା, ରାସନ ବଣ୍ଟନରେ ସ୍ୱଚ୍ଛତା ଅଣାଯାଇ ଏବଂ ପାତର ଅନ୍ତର ନୀତି ବନ୍ଦ କରିବା, କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ପେଟ୍ରୋଲ ଓ ଡିଜେଲ ଦରକୁ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ହ୍ରାସ କରିବା, ବିଜୁଳି ବିଲ୍ ସଂଗ୍ରହରେ କଠୋରତା କୋହଳ କରିବା, ପାନୀୟ ଜଳ ବିଶୁଦ୍ଧିକରଣ କରି ଜନସାଧାରଣଙ୍କୁ ଉପଲବ୍ଧ କରିବା, ସହରମାନଙ୍କରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଠିକା କାମରୁ ନିବୃତ୍ତ କରି ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା, ଯାନବାହନ ଚଳାଚଳରେ କଠୋର ନିୟମକୁ କୋହଳ କରିବା, ଉଠା ଦୋକାନୀ ତଥା ପରିବା ବେପାରୀଙ୍କୁ ସ୍ଥାୟୀ ବ୍ୟବସ୍ଥା ପ୍ରଦାନ କରିବା, ନାଳ ନର୍ଦ୍ଦମାରେ ନିର୍ଗତ ଦୂଷିତ ଜଳକୁ ଖୋଲା ନ ଛାଡ଼ି ତାକୁ ମାଟି ତଳେ ନିର୍ଗତ କରିବା ଦାବି କରାଯାଇଛି। ଜିଲ୍ଲା ସଭାପତି ନାରାୟଣ ସୁନାଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଅବସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବହୁଜନ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଧୀମାନ ଟଙ୍କଧର ବାଗ, ରାଜ୍ୟ ପ୍ରଭାରୀ ସୁବ୍ରତ ସାମଲ, ଚମ୍ପାଲାଲ ଡୁଙ୍ଗୁରିଆ, ସମ୍ବଲପୁର ଓ ବଲାଙ୍ଗୀର କୋର୍ଡିନେଟର ପ୍ରମୋଦ ନିହୁରା, ରଞ୍ଜନ ତନ୍ତି, ଏମଡି ମୁସ୍ତାକିନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଏହି ଦାବିପତ୍ର ଗ୍ରହଣ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।